बोलिए ସତ୍ୟ ସ୍ୱରୂପ ଭଗବାନ କି ଜୟ। ଏପର୍ଯ୍ୟନ୍ତ ଆମେ ଶୁଣୁଥିଲେ ଜନକ ମହର୍ଷି ଅଷ୍ଟାବକ୍ରଙ୍କ ଉପରେ ଆଉ ଭାରି ଖୁସି ହେଇଯାଇଛନ୍ତି। ଖୁସି ହେଲା ପରେ ତାଙ୍କୁ ସାଦର ନିମନ୍ତ୍ରଣ କରିଛନ୍ତି, ପାଛୋଟି ଆଣିଛନ୍ତି ସଭା ଭିତରକୁ, ଆସନ ଦେଇଛନ୍ତି ମାମୁଁ ଭଣଜା ଦୁଇ ଜଣ ଯାକ। ଦୁଇ ଜଣ ଯାକ ବସିଲା ପରେ ଅଷ୍ଟାବକ୍ର କହୁଛନ୍ତି, ମହାରାଜ, ଆମେ ଗୋଟେ ନିର୍ଦ୍ଦିଷ୍ଟ କାମରେ ଆସିଛୁ। ସେ କାମ ମୁଁ ଆପଣମାନଙ୍କୁ ସ୍ତୁତି ଛଳରେ କହିଦେଇଛି ଯେ ଆପଣଙ୍କ ସଭାରେ ଯେଉଁ ବନ୍ଦୀ ଅଛନ୍ତି, ଯିଏ ବହୁତ ନିଜର ପାଣ୍ଡିତ୍ୟ ବଳରେ ବହୁତ ରାଜା ବହୁତ ପଣ୍ଡିତମାନଙ୍କୁ ପରାସ୍ତ କରି ଜଳରେ ବୁଡ଼େଇ ଦେଇଛନ୍ତି, ମୁଁ ତାଙ୍କ ସହିତ ଶାସ୍ତ୍ରାର୍ଥ କରିବାକୁ ଚାହୁଁଛି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ତାଙ୍କର କେତେ ବାଦ ଶକ୍ତି ଅଛି। ସେ ବାଦ ବିବାଦର ଶକ୍ତି ମୋ ଆଗରେ ନଷ୍ଟ ହୋଇଯିବ। ତାଙ୍କୁ ବର୍ତ୍ତମାନ ଏଠିକି ଡାକନ୍ତୁ। ଆଚ୍ଛା, ବନ୍ଦୀକି ଡକେଇଲେ ରାଜା। ତାପରେ କହିଲେ, ଅଷ୍ଟାବକ୍ର କହିଲେ, ହେ ବନ୍ଦୀ, ଆପଣ ବର୍ତ୍ତମାନ ସ୍ଥିର ହେଇକିରି ବସନ୍ତୁ। ବନ୍ଦୀକି ଯାହା ଯେମିତି ମାନ୍ୟ ଜଣେଇଲେ, କହିଲେ ଆପଣ ସ୍ଥିର ହେଇକିରି ବସନ୍ତୁ। ଆଉ ମୁଁ ଆପଣ ଏପର୍ଯ୍ୟନ୍ତ ଯେଉଁ ପଣ୍ଡିତମାନଙ୍କୁ ଯେଉଁ ପ୍ରକାର ପଣ୍ଡିତମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଜଳରେ ବୁଡ଼େଇଛନ୍ତି, କ'ଣ ଅତ୍ୟାଚାର କରିଛନ୍ତି, ଜ୍ଞାନ ଗର୍ବରେ ଆପଣ ଉତ୍ଫୁଲ୍ଲିତ, ସେ ଗର୍ବକୁ ମୁଁ ଖଣ୍ଡ ବିଖଣ୍ଡ କରିଦେବାକୁ ଆସିଛି। ଆପଣଙ୍କ ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ମୁଁ ଆସିଛି। ବସନ୍ତୁ ମୋ ଆଗରେ। ବନ୍ଦୀ ଟିକେ ରୋଷ କଷାୟିତ ନୟନରେ ଚାହିଁଲେ, କହିଲେ, ଅଷ୍ଟାବକ୍ର କହିଲେ, ବାଳକ, ତମେ ଶୋଇଥିବା ସିଂହକୁ ଜାଗ୍ରତ କରନା। ତମେ ଜାଣିଛ, ଗୋଟେ ସୁପ୍ତ ନାଗକୁ, ଗୋଟେ ସୁପ୍ତ ବିଷଧର ସର୍ପକୁ ତମେ ଯଦି ଉତ୍ତେଜିତ କରିବ, ତାହେଲେ ତାର ବିଷର ଜ୍ୱାଳାରେ ତମେ ଘାରି ହେବ। ମୁଁ ବର୍ତ୍ତମାନ ତମ କଥା ଶୁଣିକିରି ବହୁତ ଉତ୍ତେଜିତ ହେଇଗଲିଣି। ତମକୁ ଦଂଶନ କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋ ବିଷର ଜ୍ୱାଳାରେ ତମକୁ ସମ୍ପୂର୍ଣ୍ଣ ରୂପେ ଜାଳି ପୋଡ଼ି ପାଉଁଶ କରି ନଦେଲା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ଆସିବନି। ଅଷ୍ଟାବକ୍ର କହିଲେ, ହଁ, ଆପଣ ବୟସରେ ବହୁତ ବଡ଼, ଜ୍ଞାନରେ ବହୁତ ବଡ଼, କିନ୍ତୁ ଗୋଟେ କଥା ଶୁଣନ୍ତୁ, ମୁଁ ସାନ ପିଲା ଭଳିଆ ଦିଶୁଛି, ମୁଁ ଛୋଟ ଭଳିଆ ଆପଣଙ୍କୁ ଲାଗୁଛି, କିନ୍ତୁ ଶୁଣନ୍ତୁ, ସମସ୍ତ ପର୍ବତ ମୈନାଙ୍କ ଠାରୁ ସାନ, ବାଛୁରୀ ମାନେ ବଳଦଙ୍କ ଠାରୁ ସାନ, କିନ୍ତୁ ଭବିଷ୍ୟତରେ ସେମାନେ ବହୁତ ବଡ଼ ହେଇଥାନ୍ତି। ଭୂମଣ୍ଡଳର ସମସ୍ତ ରାଜା ମିଥିଳା ନରେଶ ଜନକଙ୍କ ଅପେକ୍ଷା ନିମ୍ନ ଶ୍ରେଣୀର। ଦେବତାମାନଙ୍କ ଭିତରେ ଇନ୍ଦ୍ର ଶ୍ରେଷ୍ଠ, ନଦୀମାନଙ୍କ ଭିତରେ ଗଙ୍ଗା ଶ୍ରେଷ୍ଠ, ରାଜାମାନଙ୍କ ଭିତରେ ହେଉଛନ୍ତି ଜନକ ମହର୍ଷି ଶ୍ରେଷ୍ଠ। ତେଣୁ ତମେ କାହିଁକି ଭାବୁଛ ଯେ ଗୋଟେ ସ୍ଥୂଳକାୟ ଶରୀର ଥିଲେ ଜଣେ ଶ୍ରେଷ୍ଠତା ପ୍ରତିପାଦନ କରିପାରିବ? ଆମର ଅନ୍ୟତ୍ର ଗୋଟେ ସୁନ୍ଦର ଶ୍ଲୋକ ଅଛି, କହିଲେ, ହସ୍ତି ସ୍ଥୂଳ ତନୁ ସଚାଙ୍କୁଶ ବସ କିଂ ହସ୍ତି ମାତ୍ରଙ୍କୁଶ ଦୀପେ ପ୍ରଜ୍ୱଳିତେ ପ୍ରଣଶ୍ୟତି ତମ କିଂ ଦୀପ ମାତ୍ରୋ ତମଃ ବଜ୍ରେଣାପି ହତା ପତନ୍ତି ଗିରୟ କିଂ ବଜ୍ର ମାତ୍ରୋ ନଗା ତେଜୋ ଯସ୍ୟ ବିରାଜତେ ସ ବଳବାନ ସ୍ଥୂଳେଷୁ କଃ ପ୍ରତ୍ୟୟ। ବନ୍ଦୀ, ତମେ ଆମକୁ ଛୋଟ ପିଲା ବୋଲି ଭାବୁଛ, ତମେ ବହୁତ ବଡ଼ ବୋଲି ନିଜକୁ ଚିନ୍ତା କରୁଛ, କିନ୍ତୁ ମନେ ରଖ, ହାତୀ ବହୁତ ବିରାଟ ହେଇଥିଲେ ମଧ୍ୟ ଗୋଟେ ଛୋଟିଆ ଅଙ୍କୁଶ ଦ୍ୱାରା ସେ ବଶୀଭୂତ ହେଇକି ରହିଥାଏ। ହସ୍ତି ସ୍ଥୂଳ ତନୁ ସଚାଙ୍କୁଶ ବସ କିଂ ହସ୍ତି ମାତ୍ର ଅଙ୍କୁଶ। ହସ୍ତିର ବିରାଟକାୟ ବପୁ ଆଗରେ ଏ ଅଙ୍କୁଶ କେତେ ଛୋଟ, କିନ୍ତୁ ହସ୍ତି ଅଙ୍କୁଶ ଦ୍ୱାରା ସବୁବେଳେ ବଶୀଭୂତ ହେଇକିରି ଥାଏ। ଦୀପେ ପ୍ରଜ୍ୱଳିତେ ପ୍ରଣଶ୍ୟତି ତମ କିଂ ଦୀପ ମାତ୍ର ତମ। ଗୋଟେ ଛୋଟିଆ ଦୀପକୁ ଜାଳିଦେଲେ ବିରାଟକାୟ ଅନ୍ଧାର ଅପସାରିତ ହୋଇଯାଏ, ଦୂରେଇ ଯାଏ। ସେଇଭଳି ଆମ ଜ୍ଞାନର ପ୍ରଦୀପ ଜାଳିବାକୁ ଆସିଛି। ତମ ଭିତରେ ଯେଉଁ ଜ୍ଞାନର ଗରିମା ଅଛି, ତମ ଭିତରେ ଯେଉଁ ଅହଙ୍କାର ଅଛି, ତମ ଭିତରେ ଥିବା ଅହଙ୍କାର ଅନ୍ଧକାରକୁ ମୁଁ ଦୂରୀଭୂତ କରିବାକୁ ଆସିଛି। ସାପ ଛୋଟ ହେଇପାରେ, ତା ବିଷ ବି ବହୁତ ଟାଣ ହେଇଥାଏ, ଏ କଥା ଚିନ୍ତା କର। ବନ୍ଦୀ କହିଲେ, ଶୁଣ, ମୋ ପ୍ରଶ୍ନର ଉତ୍ତର ଦିଅ, ମୁଁ ବି ତମ ପ୍ରଶ୍ନର ଉତ୍ତର ଦେବି। ଏତେ ବଡ଼ ବଡ଼ କଥା କହିବା ଦରକାର ନାହିଁ, ତମେ କ'ଣ ଜାଣିଛ? ଶୁଣ, ମୁଁ ତମକୁ ଏକର ତତ୍ତ୍ୱ କ'ଣ ବୁଝାଉଛି। ପ୍ରଥମ କଥା କହୁଛନ୍ତି ବନ୍ଦୀ, ଏଇଠୁ ଆରମ୍ଭ ହେଇଛି ବନ୍ଦୀ ଆଉ ଅଷ୍ଟାବକ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି। ସର୍ବପ୍ରଥମେ ବନ୍ଦୀ କହିଲେ, ଆଚ୍ଛା, ମୋ ସହିତ ତର୍କ କରିବାକୁ ଆସିଛ, ମୋର ପ୍ରଥମ ତର୍କ ମୁଁ ଉପସ୍ଥାପନ କରୁଛି, ଶୁଣ। ଏକ ଅଗ୍ନି ଅନେକ ପ୍ରକାରରେ ପ୍ରକାଶିତ ହେଇଥାଏ। ଏକ ସୂର୍ଯ୍ୟ ସମସ୍ତ ଜଗତକୁ ଆଲୋକିତ କରେ। ଏକ ବୀର ଦେବରାଜ ଇନ୍ଦ୍ର ସମସ୍ତ ଶତ୍ରୁଙ୍କୁ ନାଶ କରନ୍ତି। ପିତରମାନଙ୍କର ଏକ ସ୍ୱାମୀ ଯମ ହିଁ ହେଉଛନ୍ତି ସମସ୍ତଙ୍କ ଜୀବନର ନିୟନ୍ତା, ସେ ହେଉଛନ୍ତି କାଳ। ମୃଦୁ ହସି ଅଷ୍ଟାବକ୍ର ତାର ଉତ୍ତର ଦେଉଛନ୍ତି, କହିଲେ ଏକ ତତ୍ତ୍ୱ ଉପରେ ଗୋଟେ ଦୁଇ ତତ୍ତ୍ୱ ଅଛି। ଦୁଇ ତତ୍ତ୍ୱ କ'ଣ ଶୁଣନ୍ତୁ, ଆପଣଙ୍କ କଥାକୁ ମୁଁ ଏଠି ଖଣ୍ଡନ କରୁଛି। ଏ ପୁରା ବେଦାନ୍ତୀ ସବୁ ବାଦ ବିବାଦ ତର୍କ ଚାଲିଛି, ଅଷ୍ଟାବକ୍ର ଖଣ୍ଡନ କରୁଛନ୍ତି। କହିଲେ ଶୁଣ, ଇନ୍ଦ୍ରଙ୍କ କଥା ତମେ ଏକ ବୋଲି କହିଲ, ନାଇଁ ନାଇଁ, ଭୁଲ କଥା କହିଲ, ତମେ ବେଦ ଉପରେ ପାରଙ୍ଗମତା ତମର ନାହିଁ, ପାରଙ୍ଗତ ତମେ ନୁହଁ। ଶୁଣ, ଦୁଇ ଜଣ ବନ୍ଧୁ ଭଳିଆ ଇନ୍ଦ୍ର ଆଉ ଅଗ୍ନି ସବୁବେଳେ ଚଳିଥାନ୍ତି, ବିଚରଣ କରୁଥାନ୍ତି। ଦୁଇ ଦୁଇ ତତ୍ତ୍ୱ ଆଉ ଗୋଟେ ଶୁଣ ଯେ ନାରଦ ଆଉ ପର୍ବତ ଇଏ ହେଉଛନ୍ତି ଦୁଇ ବନ୍ଧୁ, ଦୁଇ ମିତ୍ର। ଆଉ ଅଶ୍ୱିନୀ କୁମାର ଯେ ସ୍ୱର୍ଗର ବୈଦ୍ୟ, ଅଶ୍ୱିନୀ କୁମାର ହେଉଛନ୍ତି ଦୁଇ, ସେ ଏକ ନୁହନ୍ତି। କୌଣସି ଗୋଟେ ରଥ ଚାଲିବା ପାଇଁ ହେଲେ ଗୋଟେ ଚକର ରଥ ଚାଲିବନି, ତାର ଦୁଇଟା ଚକା ଥାଏ, ଗୋଟେ ଚକର ରଥ ଚାଲିବନି। ବିଧାତା ଯେଉଁ ସୃଷ୍ଟି କରିଛି ସେଥିରେ ଦୁଇ ଜଣ ଜୀବନ ସଙ୍ଗୀ କରିଛି, ଏକୁଟିଆ ସଂସାର ଚାଲିବନି। ଜଣେ ହେଉଛି ସ୍ୱାମୀ ଆଉ ଜଣେ ହେଉଛି ସ୍ତ୍ରୀ। ଯେତେବେଳେ ଦୁଇର ତତ୍ତ୍ୱ କହିଲେ ଅଷ୍ଟାବକ୍ର, ତତ୍କ୍ଷଣାତ୍ ବନ୍ଦୀ କହିଲେ ଦୁଇର ତତ୍ତ୍ୱ ସର୍ବଶେଷ ତତ୍ତ୍ୱ ନୁହେଁ, ବର୍ତ୍ତମାନ ମୋଠୁ ତିନିର ତତ୍ତ୍ୱ ଶୁଣ। ସମ୍ପୂର୍ଣ୍ଣ ପ୍ରଜା କର୍ମବଶ ତିନିରେ ଦେବତା, ମନୁଷ୍ୟ, ତିର୍ଯ୍ୟକ ଯୋନି। ଏ ଯେଉଁ ଭଗବାନଙ୍କ ସୃଷ୍ଟି, ଏ ତିନିଟା ମୁଖ୍ୟ ସୃଷ୍ଟି ନା। ଆଉ ଦେବତା ସୃଷ୍ଟି କରିଛନ୍ତି, ମନୁଷ୍ୟ ସୃଷ୍ଟି କରିଛନ୍ତି, ଆଉ ତିର୍ଯ୍ୟକ ଯୋନିରେ ସୃଷ୍ଟି କରିଛନ୍ତି। ଏ ସୃଷ୍ଟି ଏ ତିନିଟା ଜିନିଷକୁ ନେଇକରି ହେଇଛି। କହିଲେ ବେଦ ହେଉଛି ତିନି, ଋଗ୍ବେଦ, ସାମବେଦ, ଯଜୁର୍ବେଦ। ଆଉ ସନ୍ଧ୍ୟା ହେଉଛି ତିନି, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା। କର୍ମାନୁସାରେ ଭୋଗ ହେଉଛି ତିନି। ଆମେ ଭଲ କାମ କଲେ ସ୍ୱର୍ଗକୁ ଯିବା, ଭଲ ମନ୍ଦ ଉଭୟ କାମ କଲେ ମର୍ତ୍ତ୍ୟକୁ ଆସିବା, ଖରାପ କାମ କଲେ ନର୍କକୁ ଯିବା। ସ୍ୱର୍ଗ, ମର୍ତ୍ତ୍ୟ, ନର୍କ ଇଏ ଭୋଗର ତିନିଟା ଆମ ଲକ୍ଷ୍ୟସ୍ଥଳ ରହିଛି। କହିଲେ ଜ୍ୟୋତି ହେଉଛନ୍ତି ତିନି ଜଣ ଦେଉଛନ୍ତି। ସେ ତିନି ଜଣ ହେଉଛନ୍ତି କିଏ? ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନି। ଏ ତିନିର ତତ୍ତ୍ୱ ତମେ ଜାଣିଛ କି? ଅଷ୍ଟାବକ୍ର କହିଲେ ହଁ, ତିନିର ତତ୍ତ୍ୱ ମୁଁ ଜାଣେ। ତେବେ ତିନିର ତତ୍ତ୍ୱ ଉପରେ ଆଉ ମଧ୍ୟ ଏକ ତତ୍ତ୍ୱ ଅଛି। କହିଲେ ସେ ତତ୍ତ୍ୱ କ'ଣ? କହିଲେ ତା ହେଉଛି ଚାରି ନମ୍ବର, ତା ଚାରି ତତ୍ତ୍ୱ। ଚାରି ତତ୍ତ୍ୱ କ'ଣ? କହିଲେ ବ୍ରାହ୍ମଣମାନଙ୍କ ପାଇଁ ଚାରିଟା ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ଯତିବ୍ରତ, ବାନପ୍ରସ୍ଥ, ଚାରି ଆଶ୍ରମ ଅଛି। ବର୍ଣ୍ଣ ମଧ୍ୟ ଚାରି ପ୍ରକାର ଅଛନ୍ତି। ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଭଗବତ ଗୀତାର ଶ୍ଲୋକ। କହିଲେ ବର୍ଣ୍ଣାଶ୍ରମ ଚାରିଟା ଅଛି। ଆଉ କ'ଣ ଅଛି? କହିଲେ ମୁଖ୍ୟ ଦିଗ ହେଉଛନ୍ତି ଚାରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଅନ୍ୟ ଦିଗମାନଙ୍କୁ ଛାଡ଼ିଦିଅ, ମୁଖ୍ୟ ଦିଗ ହେଉଛନ୍ତି ଚାରି। ବାଣୀ ମଧ୍ୟ ଚାରି ଚରଣରେ ସବୁବେଳେ ଯୁକ୍ତ ହେଇକି ରହିଥାଏ। ଆଉ ବର୍ଣ୍ଣମାଳା ଚାରି ଭାଗରେ ବିଭକ୍ତ। କହିଲେ କେମିତି? ବାଣୀ କହିଲେ ଚାରି କେମିତି ଚରଣରେ ଯୁକ୍ତ? ଆମେ ସମସ୍ତେ ଜାଣିଛେ ଆମ ବାଣୀକି ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପରା, ଗୋଟେ ହେଉଛି ପଶ୍ୟନ୍ତୀ, ଗୋଟେ ହେଉଛି ମଧ୍ୟମା, ଗୋଟେ ହେଉଛି ବୈଖରୀ। ବର୍ଣ୍ଣମାଳା ଚାରି ଭାଗରେ ବିଭକ୍ତ କେମିତି? ହ୍ରସ୍ୱ, ଦୀର୍ଘ, ପ୍ଳୁତ, ହଲ୍। ହ୍ରସ୍ୱ ଗୁଡ଼େ ଅଛି, ଦୀର୍ଘ ଗୁଡ଼େ ଅଛି, ପ୍ଳୁତ ଗୁଡ଼େ ଅଛି ଆଉ ହଲ୍ ଗୋଟେ ଅଛି। ଏ ବର୍ଣ୍ଣମାଳା ଚାରି ଭାଗରେ ବିଭକ୍ତ। ବନ୍ଦୀ ହସିଲେ, କହିଲେ ଓ ଏଇ ଜ୍ଞାନ ତମର ଅଛି, ତାହେଲେ ମୋଠୁ ପାଞ୍ଚର ତତ୍ତ୍ୱ ତମେ ଶ୍ରବଣ କର। ଅଗ୍ନି ହେଉଛନ୍ତି ପାଞ୍ଚ ପ୍ରକାରର: ଗାର୍ହପତ୍ୟ ଅଗ୍ନି, ଦକ୍ଷିଣାଗ୍ନି, ଆବହନୀୟ ଅଗ୍ନି, ସଭ୍ୟ ଅଗ୍ନି, ଆବସଥ୍ୟ ଅଗ୍ନି। ଇଏ ହେଉଛନ୍ତି ପାଞ୍ଚ ଭାଗରେ ବିଭକ୍ତ ଅଗ୍ନି, ଯଜ୍ଞର ଅଗ୍ନି, ସାଧାରଣ ଅଗ୍ନି ନୁହେଁ, ଯଜ୍ଞର ଅଗ୍ନି ଏଭଳିଆ ପାଞ୍ଚ ଭାଗରେ ବିଭକ୍ତ। ପଙ୍କ୍ତି ଛନ୍ଦ ପାଞ୍ଚ ପାଦରେ ହୁଏ, ସବୁ ପାଦରେ ଆଠ ଆଠ ଅକ୍ଷର ବିଶିଷ୍ଟ ଥାଏ। ଯଜ୍ଞ ବି ପାଞ୍ଚ ପ୍ରକାର: ଦେବଯଜ୍ଞ, ପିତୃଯଜ୍ଞ, ଋଷିଯଜ୍ଞ, ଭୂତଯଜ୍ଞ, ମନୁଷ୍ୟ ଯଜ୍ଞ। ଇନ୍ଦ୍ରିୟମାନଙ୍କର ସଂଖ୍ୟା ହେଉଛି ପାଞ୍ଚ। ପାଞ୍ଚର ତତ୍ତ୍ୱ ବି ଶୁଣ, ବନ୍ଦୀ କହୁଛନ୍ତି ଅଷ୍ଟାବକ୍ରଙ୍କୁ। କହିଲେ ବେଦରେ ପାଞ୍ଚ ବେଣୀଯୁକ୍ତ ଅପ୍ସରାଙ୍କ ବର୍ଣ୍ଣନା ଅଛି। ମହାଭାରତରେ ଅନୁଶାସନ ପର୍ବର 38 ଅଧ୍ୟାୟରେ ଆପଣ ଦେଖିବେ ପାଞ୍ଚ ବେଣୀଯୁକ୍ତ ଅପ୍ସରାଙ୍କର ବର୍ଣ୍ଣନା ବେଦରେ କରାଯାଇଛି। ଆଉ ଶେଷ କଥା ହେଉଛି, ଆଉ ପାଞ୍ଚର ତତ୍ତ୍ୱ ଶୁଣ। ପଞ୍ଚନଦ ପ୍ରଦେଶରେ ପାଞ୍ଚଟି ମୁଖ୍ୟ ନଦୀ ଅଛନ୍ତି। ଏ ହିନ୍ଦୁ ସନାତନ ସଂସ୍କୃତି ସଭ୍ୟତାର କଥା ଆମେ ଜାଣିବା କଥା। ଏ ପାଞ୍ଚ ନଦୀ କ'ଣ? ଗୋଟେ ହେଉଛନ୍ତି ବିପାଶା ନଦୀ, ତାର ଅନ୍ୟ ନାମ ହେଉଛି ବ୍ୟାସ ନଦୀ। ଗୋଟେ ନଦୀ ହେଉଛନ୍ତି ଇରାବତୀ ନଦୀ, ବର୍ତ୍ତମାନ ଯାହାକୁ ରାବି ନଦୀ ବୋଲି କୁହାଯାଉଛି। ଗୋଟେ ନଦୀ ହେଉଛନ୍ତି ବିତସ୍ତା ନଦୀ, ବର୍ତ୍ତମାନ ଯାହାକୁ ଝେଲମ ବୋଲି କୁହାଯାଉଛି ଜାମ୍ମୁ କାଶ୍ମୀରରେ। ବର୍ତ୍ତମାନ ହେଉଛି ଆଉ ଗୋଟେ ନଦୀ ଅଛନ୍ତି ଚନ୍ଦ୍ରଭାଗା, ତାର ନାଁ ହେଉଛି ଚେନାବ। ଆଉ ଗୋଟେ ହେଉଛି ଶତଦ୍ରୁ, ଯାହାକୁ ଆମେ ଏବେ କହୁଛେ ସତଲେଜ ବୋଲି। କହିଲେ ଇଏ ପାଞ୍ଚ ନଦୀକି ନେଇକିରି ହେଉଛି ପଞ୍ଚନଦ ପ୍ରଦେଶ ଗଠିତ ହେଇଛି। ପାଞ୍ଚର ତତ୍ତ୍ୱ ଶୁଣ। ଅଷ୍ଟାବକ୍ର କଲେ ପାଞ୍ଚ ତତ୍ତ୍ୱ ସର୍ବଶେଷ ତତ୍ତ୍ୱ ନୁହେଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଷଷ୍ଠ ତତ୍ତ୍ୱର କଥା କହୁଛି, ଆପଣଙ୍କ କଥାକୁ ଖଣ୍ଡନ କରି। ଆପଣ କହୁଥିଲେ ଯଜ୍ଞରେ ଅଗ୍ନି ହେଉଛନ୍ତି ପାଞ୍ଚ। ନାଇଁ ନାଇଁ ନାଇଁ, ଯଜ୍ଞରେ ଅଗ୍ନି ପାଞ୍ଚ ହେଇପାରନ୍ତି, କିନ୍ତୁ ଯଜ୍ଞ ଅଗ୍ନି ସ୍ଥାପନା ବେଳେ ଛଅଟି ଗାଈ ଦାନ କରାଯାଏ।
ସମ୍ବତ୍ସର ରୂପୀ କାଳଚକ୍ରରେ 6ଟି ଋତୁ ଅଛି। ଆମେ 6ଟି ଋତୁର ନାଁ ଜାଣିଛେ। ମନ ସହିତ ଜ୍ଞାନେନ୍ଦ୍ରିୟ ହେଉଛନ୍ତି 6। ଇଏ 5 ଇନ୍ଦ୍ରିୟ କଥା କହୁଥିଲେ ବନ୍ଦୀ, କିନ୍ତୁ ଅଷ୍ଟାବକ୍ର କହିଲେ ଇନ୍ଦ୍ରିୟ ପ୍ରକୃତରେ 6। କହିଲେ କେମିତି? ଗୀତାରେ ଲେଖା ହେଇଛି, ମନଷଷ୍ଠନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ସିନା 5ଟା କର୍ମେନ୍ଦ୍ରିୟ, 5ଟା ଜ୍ଞାନେନ୍ଦ୍ରିୟ ଆମର ଅଛି, କିନ୍ତୁ ମନ ଷଷ୍ଠ ଇନ୍ଦ୍ରିୟାଣୀ, ମନ ବି ଗୋଟେ ଶ୍ରେଷ୍ଠ ଇନ୍ଦ୍ରିୟ ଆଉ 6 ନମ୍ବର ଇନ୍ଦ୍ରିୟ ବୋଲି ତାକୁ ସବୁ କହିଛନ୍ତି। କହିଲେ ତମେ 5 କ'ଣ କହୁଛ, ଭୁଲ କଥା କହୁଛ। ମନକୁ ମିଶାଇ ଦେଲେ ଇନ୍ଦ୍ରିୟ ହେଉଛନ୍ତି 6। ଆଉ ବେଦରେ ସ୍ୟାଦସ୍କ ନାମରେ ଯଜ୍ଞର ସଂଖ୍ୟା ହେଉଛି 6। ତେଣୁ ଏ 6ର ତତ୍ତ୍ୱ ତମେ ଜାଣିନା, ମୋଠୁ ଶୁଣ ଏ 6ର ତତ୍ତ୍ୱ। ଯେତେବେଳେ ଅଷ୍ଟାବକ୍ର କଥା କହିଛନ୍ତି, ଟିକେ ମୁଣ୍ଡ ଘୁରେଇଗଲା ବନ୍ଦୀଙ୍କର। କହିଲେ ନାଇଁ ନାଇଁ, ଏଇ ପିଲା ସାଧାରଣ ପିଲା ନୁହେଁ, ଏ ବହୁତ କିଛି ଜାଣିଛି। ତଥାପି ବନ୍ଦୀ ଦବିଲେନି, ବନ୍ଦୀ ଡରିଲେନି, ସେ ବି ମହାନ ପ୍ରକାଣ୍ଡ ପଣ୍ଡିତ ଥିଲେ। ତାପରେ ସେ 7ର ତତ୍ତ୍ୱ ଆରମ୍ଭ କଲେ। ଏବେ ତ ସମୟ ହେଇଯାଇଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ତେବେ ଆଉ ଗୋଟେ କଥା ଶେଷରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଜଣେ ବନ୍ଧୁ କହିଥିଲେ କାହିଁକି ମହାଗୀତା କୁହାଯାଏ, ତାକୁ ତ ଆମେ ଆଲୋଚନା କରିବା। ମୁଁ ଗୋଟିଏ ଉତ୍ତର ଦେଇଥିଲି। ଆଉ ଗୋଟିଏ ନାଁ ଅଛି ଅଷ୍ଟାବକ୍ର ମହାଗୀତାରେ, ତାକୁ କୁହାଯାଏ କୌଶିକେୟ ସଂହିତା। କାରଣ କାହିଁକି କୁହାଯାଏ କୌଶିକେୟ ସଂହିତା ନା, ଯେତେବେଳେ ବନ୍ଦୀଙ୍କ ହାବଡ଼ରୁ ନିଜ ବାପାଙ୍କୁ ମୁକ୍ତ କଲେ, ଅନ୍ୟ ବ୍ରାହ୍ମଣମାନଙ୍କୁ ମୁକ୍ତ କଲେ, ଶେଷରେ ଆମେ ଆଲୋଚନା କରିବା କାଲି ପରଦିନ ଆଡ଼କୁ ଏକଥା ପଡ଼ିବ ୟା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ, ଯେ ବାପା ମୁକ୍ତ ହେଇଗଲେ, ଭାରି ଖୁସି ହେଲେ ପୁଅ ଉପରେ। କହିଲେ ଏଇ ପୁଅକୁ, ଏଡ଼େ ଯୋଗ୍ୟ ପୁଅକୁ ମୋର ମୁଁ ଅଭିଶାପ ଦେଇକରି ଅଷ୍ଟବକ୍ର କରିଦେଇଥିଲି, 8ଟା ଅଙ୍ଗ ବଙ୍କା କରିଦେଇଥିଲି ତାର। ଗୋଟେ ସମନ୍ଦା ନଦୀ ତାଙ୍କ ଆଶ୍ରମ ପାଖରେ ଥିଲା। କହିଲେ ବେଟା, ଏ ସମନ୍ଦା ନଦୀରେ ବର୍ତ୍ତମାନ ତୁ ସ୍ନାନ କର। ବାପାଙ୍କ କଥା ମାନି ଅଷ୍ଟାବକ୍ର ସମନ୍ଦା ନଦୀରେ ସ୍ନାନ କଲା ପରେ ତାଙ୍କ 8ଟା ଅଙ୍ଗ ପୁଣି ଠିକ୍ ହେଇଯାଇଥିଲା। ଆଉ ଗୋଟେ ନୂଆ ଜନ୍ମ ପାଇଲା ଭଳିଆ ଲାଗିଲା ବାପାଙ୍କୁ, ଯେମିତି ନୂଆ ଜନ୍ମ ପୁଅ ପାଇଲା, 8ଟା ଅଙ୍କ ବଙ୍କା ଥିଲା। ତେଣୁ ପୁଅ ନାଁ ସେ ଦେଲେ କୌଶିକ। ଯେହେତୁ କୌଶିକ ନାଁ ଦେଲେ, ତେଣୁ ଅଷ୍ଟାବକ୍ର ମହାଗୀତାର ଅନ୍ୟ ଏକ ନାଁ ହେଉଛି କୌଶିକେୟ ସଂହିତା। इन्हीं शब्दों के साथ जय श्री राम, जय श्री राम, सत्य स्वरूप भगवान की जय।